ଭଗବତେ ବାସୁଦେବାୟ।
ଯେତେବେଳେ ଜରାସନ୍ଧ ଅଚାନକ ମଥୁରାପୁରକୁ ଆକ୍ରମଣ କରିଛନ୍ତି, ସେତେବେଳେ ପ୍ରଭୁ କୃଷ୍ଣ ଆଉ ବଳରାମ ଦୁଇ ଜଣ ସେ ମଥୁରା ନଗରରେ ବସନ୍ତ ରାସ ସାରି ସମସ୍ତ ଆନନ୍ଦ ମୁଖରିତ ଥିବାବେଳେ, ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ଜରାସନ୍ଧ ତାଙ୍କର ସୈନ୍ୟବଳ ନେଇ, ସେତେବେଳେ ନା ତାଙ୍କ ପାଖରେ ଥିଲା ଅସ୍ତ୍ର, ନା ଅଛି ତାଙ୍କ ପାଖରେ ଶସ୍ତ୍ର, ନା ଅଛି ତାଙ୍କ ପାଖରେ ରଥ, ନା ଅଛି ତାଙ୍କ ପାଖରେ ସାରଥି। ତେଣୁ ଯେତେବେଳେ ଚାରିପଟରେ ଘେରି ଯାଇଛନ୍ତି, ତେଣୁ କୃଷ୍ଣ ବଳରାମ ଦୁଇ ଜଣ ଉପାୟ ଚିନ୍ତା କଲେ। ମାୟାଧର ମାୟା କରିଦେଲେ। ଯେଉଁଠି ପିମ୍ପୁଡ଼ି ଗଳିବାକୁ ବାଟ ନଥିଲା, ସୈନ୍ୟ ସାମନ୍ତ ଏତେ ଭାବରେ କୋଟି କୋଟି ସୈନ୍ୟ ଜଗିଛନ୍ତି, ତାଙ୍କରି ଭିତରେ ପଶି ଏମିତି ପବନ ବେଗରେ ଚାଲି ଯାଇଛନ୍ତି, ଯାହାକୁ ଦେଖି ସମସ୍ତେ ଚକିତ। ମଥୁରାପୁରକୁ ବଞ୍ଚେଇବା ପାଇଁ, ଏ ଯାଦବମାନଙ୍କୁ ବଞ୍ଚେଇବା ପାଇଁ, ଏ ଯେ ଭୋଜବଂଶମାନଙ୍କୁ ବଞ୍ଚେଇବା ପାଇଁ ପ୍ରତିଥର ଯେତେଥର ଆସୁଛି ଏ ଜରାସନ୍ଧ, ସେତେଥର ପ୍ରଭୁ ମାୟାଧର ମାୟା କରି ସେ ଜାଗାରୁ ତାକୁ ନେଇଯାଉଛନ୍ତି। ତେଣୁ ଆଜି ଯେତେବେଳେ ମଥୁରାପୁରରେ ହଠାତ୍ ଭେଟ ହେଇଯାଇଛନ୍ତି, ସେତେବେଳେ ପ୍ରଭୁ ମାୟାଧର ତାଙ୍କୁ ମାୟା କରି ଆଗକୁ ଆଗକୁ ନେଇଗଲେ ଅନେକ ଦୂର ପଥ। ତେଣୁ ସମସ୍ତ ସୈନ୍ୟ ସାମନ୍ତମାନେ ପୁଣି ତାଙ୍କ ପଛେ ପଛେ ଚାଲିଲେ। ଜରାସନ୍ଧଙ୍କ ସହିତ ସୈନ୍ୟ ସାମନ୍ତମାନେ ଅନେକ ଦୂର ପଥ ଅତିକ୍ରମ କରି ଗଲା ପରେ ଶେଷରେ ଅନେକ ନଦ ନଦୀ ବଣ ସବୁ ପାର ହେଇଗଲା ପରେ ଆଉ ଏକ ଘଞ୍ଚ ଜଙ୍ଗଲ, ଜଙ୍ଗଲ ପାଖରେ ଗୋଟିଏ ପର୍ବତ, ସେ ଏକ ବିଶାଳ ପର୍ବତ, କଙ୍କଣ ପର୍ବତ। ସେ ପର୍ବତ ମାଳାରେ ଗୋଟିଏ ନଦୀ ବହି ଯାଉଛି, ଯେଉଁ ନଦୀ ବିଶାଳକାୟ ନଦୀ, ଅନେକ ଯୋଜନ ପର୍ଯ୍ୟନ୍ତ ଲମ୍ବିଛି, ଆଖି ପାଉନାହିଁ ସେ ନଦୀକି। ତେଣୁ ସେଠୁ ଆଉ ବାଟ ନାହିଁ ସିଆଡ଼କୁ ଯିବା ପାଇଁ। ତେଣୁ କ'ଣ କରିବେ? ସୈନ୍ୟ ସାମନ୍ତମାନେ ପଛେ ପଛରେ ଦୌଡ଼ୁଛନ୍ତି। କୃଷ୍ଣ ବଳରାମ ସେଇ ନଦୀର କୂଳରେ ଛିଡ଼ା ହେଇଗଲେ। ଯେତେବେଳେ ନଦୀ କୂଳରେ ଛିଡ଼ା ହେଇଗଲେ, ଯେତେବେଳେ ସୈନ୍ୟ ସାମନ୍ତମାନେ ନିକଟବର୍ତ୍ତୀ ହେଇଗଲେ, ସେତେବେଳେ ପ୍ରଭୁ ଆଉ ଉପାୟ ନ ପାଇ ସଙ୍ଗେ ସଙ୍ଗେ କୃଷ୍ଣ ବଳରାମ ସେ ଲମ୍ଫ ପ୍ରଦାନ କଲେ ସେ ନଦୀକି, ଯେଉଁ ନଦୀରେ କୁମ୍ଭୀର, ମଗର ଯେମିତି ଭୟଙ୍କର ଜନ୍ତୁମାନେ ଭିଡ଼ ଜମାଉଥିଲେ, ସେଠି ମୁହୂର୍ତ୍ତକରେ ଗୋଟିଏ ନିଶ୍ୱାସରେ ଯାଇ ପହଞ୍ଚିଗଲେ ପ୍ରଭୁ ସେ ପାରିରେ, ସେ କୂଳରେ ଯାଇ ପହଞ୍ଚିଗଲେ। ଯେତେବେଳେ ସେ କୂଳରେ ପହଞ୍ଚି ଯାଇଛନ୍ତି, ସେ ହେଉଛି ମଗଧ ଦେଶର ଗୋଟିଏ ଗ୍ରାମ। ସେ ଗ୍ରାମର ନାମ ହେଉଛି ବିଷ୍ଣୁପୁର ପାଟଣା। ସେ ବିଷ୍ଣୁପୁର ପାଟଣାରେ ଯାଇ ପ୍ରଭୁ ପହଞ୍ଚି ଯାଇଛନ୍ତି। ଆଉ ସେ ବିଷ୍ଣୁପୁର ପାଟଣା ଏମିତି ଏକ ଗାଁ, ଯେଉଁଠି ସମସ୍ତେ ଧର୍ମପରାୟଣ, ସମସ୍ତେ ଧର୍ମକୁ ବିଶ୍ୱାସ କରନ୍ତି, ପ୍ରଭୁଙ୍କୁ ଭକ୍ତି କରନ୍ତି, ଭାବ କରନ୍ତି, ଯେଉଁଠି ଧନ ଜନ ଗୋପ ଲକ୍ଷ୍ମୀର ଅଭାବ ନାହିଁ, କୁବେର ଭଳି ସମ୍ପତ୍ତି ସମସ୍ତଙ୍କର। ତେଣୁ ଏସବୁକୁ ଦେଖି ଆଜି ପରମବ୍ରହ୍ମ ନାରାୟଣ ପ୍ରଭୁ ଶ୍ରୀକୃଷ୍ଣ ଆଉ ବଳରାମ ଦୁଇ ଜଣ ଖୁସି ହେଇଯାଇଛନ୍ତି। ସେଠି ପହଞ୍ଚିବା ପରେ କ'ଣ ହେଲା? ଏପଟରେ ସୈନ୍ୟ ସାମନ୍ତମାନେ ଜଗିଛନ୍ତି, ସେପଟେ ପ୍ରଭୁ ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁପୁର ପାଟଣାରେ। ତାପରେ କ'ଣ ହେଲା? ସୁନ୍ଦର କଥା। ଥୋକାଏ ଦୂରେ ଦେଖିଲେ ନଗ୍ରେ କୌତମ, ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ।
ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ। ବିଷ୍ଣୁପୁର ପାଟଣା ଯେ ଅଟେ ତାର ନାମ।
60 ସହସ୍ର ଘର ବସଇ ତହିଁରେ, କୁବେର ସମାନ ଅଛନ୍ତି ଧର୍ମବନ୍ତନରେ।
କୁବେର ସମାନ ଅଛନ୍ତି ଧର୍ମବନ୍ତନରେ। କୁବେର ସମାନ ଅଛନ୍ତି ଧର୍ମବନ୍ତନରେ।
ମେଢ଼ ମଣ୍ଡପ ଦେଉଳ ଅଟାଳି ଜଗତି, ଚାରି ବର୍ଣ୍ଣ ଲୋକ ତହିଁ ବାସ କରିଛନ୍ତି।
ଚାରି ବର୍ଣ୍ଣ ଲୋକେ ତହିଁ ବାସ କରିଛନ୍ତି। ଚାରି ବର୍ଣ୍ଣ ଲୋକେ ତହିଁ ବାସ କରିଛନ୍ତି।
ପ୍ରଭୁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି ବିଷ୍ଣୁପୁର ପାଟଣାରେ, ସେ ଗାଁରେ ପହଞ୍ଚିଲା ପରେ ଆଜି ଯେମିତି ପ୍ରଭୁଙ୍କୁ ଲାଗୁଛି ସତେ ଯେମିତି ଇଏ ହେଉଛି ମୋ ନିଜର, ଇଏ ହେଉଛି ମୋ ନିଜ ଗାଁ, ନିଜ ଘର, ନିଜ ଘର ଭଳି ନିଜ ଗାଁ ଭଳି ଲାଗୁଛି। ତେଣୁ ପ୍ରଭୁ ଜାଣିପାରିଲେ ଯେ ଏଠି ନିଶ୍ଚିତ ଭାବରେ କେହି ଜଣେ ମହାତ୍ମା ରହୁଛନ୍ତି, ଏଠି କେହି ଜଣେ ମହାତ୍ମା ରହୁଛନ୍ତି, ଆଉ ଯାହାଙ୍କ ପାଇଁ ମୋତେ ଏଠିକି ଆସିବାକୁ ପଡ଼ିଲା। ତେଣୁ ଆଜି ପରୀକ୍ଷିତ ଶୁକମୁନିକୁ ପଚାରୁଛନ୍ତି, ହେ ଶୁକମୁନି, ଯେତେବେଳେ ପ୍ରଭୁ ନଦୀ କୂଳକୁ ଡେଇଁ ପଡ଼ିଲେ, ଯେତେବେଳେ ନଦୀ ଭିତରକୁ ଡେଇଁ ପଡ଼ିଲେ, ସେତେବେଳେ ଜରାସନ୍ଧ କ'ଣ ଚିନ୍ତା କଲା ସେ ବିଷୟରେ ମୋତେ ଟିକେ ବୁଝେଇ କୁହନ୍ତୁ। ଶୁଣ ପରୀକ୍ଷ କହନ୍ତି ଶୁକ ମହାମୁନି, ସେ ନଗ୍ରେ ବିଶ୍ରାମ ଯାଇ କଲେ ଭାଇ ବେନି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ସୈନ୍ୟ ଘେନି ଜରାସନ୍ଧ ନଦୀ କୂଳେ ଥିଲା, ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା।
ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା, ଏଠାରେ ବିଶ୍ରାମ କର ବୋଲି ଆଜ୍ଞା ଦେଲା।
ତେଣୁ ଏଥର ଜରାସନ୍ଧ ସେଇ ନଦୀ କୂଳରେ, ସେଇ କଙ୍କଣ ପର୍ବତ ନିକଟରେ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ କହୁଛନ୍ତି, ଏଥର ଏଇ ଜାଗାରେ ନିଜର ବାସସ୍ଥାନ କର, ଏଇ ଜାଗାରେ ଆଜି ରାତ୍ରି ରହିବା, ତାପରେ ଚିନ୍ତା କରିବା ସେ କୃଷ୍ଣ ବଳରାମଙ୍କ କଥା। ଜରାସନ୍ଧ ନୃପତିର ଆଜ୍ଞା ଶିରେ ଘେନି, ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି।
ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି, ଶାଢ଼ୀ ଘର ବାନ୍ଧି ବସା ପାରିଲେ ସଇନି।
ଯେ ଯାହାର ନିତ୍ୟ କର୍ମ ସାରି ନଦୀ ଜଳେ, ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ।
ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ, ଭୋଜନ କରିଣ ନିଦ୍ରା ଗଲେ ନିଶା କାଳେ।
ଜଳପାନ କରି ଅଶ୍ୱ ଗଜ ସୁସ୍ଥ ହୋଇ, ଯେ ଯାହା ସ୍ଥାନରେ ନିଦ୍ରା ଗଲେ ଶ୍ରମ ପାଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ନଦୀ ଏପାରିରେ ଜରାସନ୍ଧ, ନଦୀ ସେପାରିରେ ପ୍ରଭୁ ଶ୍ରୀକୃଷ୍ଣ ଜଗିକି ରହିଛନ୍ତି ଜରାସନ୍ଧଙ୍କର ସୈନ୍ୟବଳମାନେ। ଯେତେବେଳେ ରାତ୍ରି ହେଇଗଲା, ସେତେବେଳେ ଜରାସନ୍ଧ ସମସ୍ତ ରାଜାମାନଙ୍କୁ କହୁଛନ୍ତି, ଏଠି ଶାଢ଼ୀ ଦେଇ ପ୍ରସ୍ତୁତ କର, ଗୃହ ପ୍ରସ୍ତୁତ କରି ସମସ୍ତେ ନିଜ ନିଜ ଗୃହରେ ବିଶ୍ରାମ କର। ତେଣୁ ସମସ୍ତେ ନିଜ ନିଜ ଗୃହରେ ବିଶ୍ରାମ କରୁଛନ୍ତି। ରାତ୍ରିରେ ରାତ୍ରି ଭୋଜନ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି, ଭୋଜନ ଆଦି ଦ୍ରବ୍ୟ ସବୁ ପ୍ରସ୍ତୁତ କରୁଛନ୍ତି। ପ୍ରସ୍ତୁତ କରି ଆଜି ହସ୍ତି ଘୋଡ଼ାମାନଙ୍କୁ ସେଇ ନଦୀରେ ଜଳ ପିଆଉଛନ୍ତି, ଆଉ ହସ୍ତି ଘୋଡ଼ାମାନଙ୍କର ଯେଉଁ ଖାଦ୍ୟ ଆସିଛି ତାକୁ ସେ ଖାଦ୍ୟ ଦ୍ରବ୍ୟକୁ ଖୁଆଉଛନ୍ତି। ତେଣୁ ସମସ୍ତେ ଖାଦ୍ୟ ଖାଇସାରି ରାତ୍ରିରେ ନିଦ୍ରା ଯାପନ କଲେ। ପ୍ରଭୁ ଶ୍ରୀକୃଷ୍ଣ ସେପଟରେ ଯେତେବେଳେ ଯାଇ ପହଞ୍ଚିଗଲେ ବିଷ୍ଣୁପୁର ପାଟଣାରେ, ସେତେବେଳେ ପ୍ରଭୁ କ'ଣ କଲେ? ଚାଲି ଚାଲି କିଛି ବାଟ ଗଲା ପରେ କ'ଣ ଦେଖିଲେ? ବିଷ୍ଣୁପୁର ପାଟଣାରେ ରାମକୃଷ୍ଣ ବେନି, ମଣ୍ଡପରେ ନିଦ୍ରା କରି ବଞ୍ଚିଲେ ରଜନୀ।
ମଣ୍ଡପରେ ନିଦ୍ରା କରି ବଞ୍ଚିଲେ ରଜନୀ, ମଣ୍ଡପରେ ନିଦ୍ରା କରି ବଞ୍ଚିଲେ ରଜନୀ।
ଧ୍ୟାନରେ ଜାଣିଲେ ତା ଦୁର୍ବାସା ମହର୍ଷି, ଜରାସନ୍ଧନାଥ ଆଗେ ପ୍ରବେଶିଲେ ଆସି।
ଜରାସନ୍ଧନାଥ ଆଗେ ପ୍ରବେଶିଲେ ଆସି, ଜରାସନ୍ଧନାଥ ଆଗେ ପ୍ରବେଶିଲେ ଆସି।
ଏପଟେ ଧ୍ୟାନ ବଳରେ ଜାଣିପାରିଲେ ଦୁର୍ବାସା ଋଷି। ଦୁର୍ବାସା ଋଷି ଜାଣିପାରିଲେ ଯେ ଏପଟେ ଜରାସନ୍ଧ ଜଗି ରହିଛନ୍ତି, ସେପଟରେ ପ୍ରଭୁ ଗୋଟିଏ ମଣ୍ଡପରେ ଯାଇ ପହଞ୍ଚି ଯାଇଛନ୍ତି, ସେଇ ମଣ୍ଡପରେ ଶୋଇଛନ୍ତି। କୃଷ୍ଣ ବଳରାମ ସେ ବିଷ୍ଣୁପୁର ପାଟଣାରେ ଗୋଟିଏ ମଣ୍ଡପରେ ଶୋଇଛନ୍ତି, ତାକୁ ଜାଣିପାରୁଛନ୍ତି ଦୁର୍ବାସା ଋଷି। ଯେତେବେଳେ ଜରାସନ୍ଧ ଏଠି ଡେରା ପକେଇଛି, ସେତେବେଳେ ଜରାସନ୍ଧ ପାଖରେ ଯାଇ ପହଞ୍ଚି ଯାଇଛନ୍ତି ଦୁର୍ବାସା ଋଷି। ତାପରେ କ'ଣ ହେଲା? କର୍ଣ୍ଣରେ ତମ୍ବା କୁଣ୍ଡଳ, ଶିରେ ଦିବ୍ୟ ଜଟା, କଟି ତଟେ କୌପୀନ, ଦେହ ଅତି ମୋଟା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶଙ୍ଖ ଗୋକ୍ଷୀର ପରାୟ ବିରାଜଇ ତନୁ, କଳ୍ପ ଆଦି ପୁରୁଷ ଯେ ଯୁଗ କଳ୍ପ ମନୁ।
କଳ୍ପ ଆଦି ପୁରୁଷ ଯେ ଯୁଗ କଳ୍ପ ମନୁ, କଳ୍ପ ଆଦି ପୁରୁଷ ଯେ ଯୁଗ କଳ୍ପ ମନୁ।
ହସ୍ତେ ଶହେ ବ୍ରହ୍ମ ଦଣ୍ଡ ଦଶ ମୁଦ୍ରା ବାନ୍ଧି, କନ୍ଧେ ଉତ୍ତରି ପଇତା ଦିବ୍ୟ ଛନ୍ଦେ ଛନ୍ଦି।
କନ୍ଧେ ଉତ୍ତରି ପଇତା ଦିବ୍ୟ ଛନ୍ଦେ ଛନ୍ଦି, କନ୍ଧେ ଉତ୍ତରି ପଇତା ଦିବ୍ୟ ଛନ୍ଦେ ଛନ୍ଦି।
ଆଜି କବି ଦୁର୍ବାସା ଋଷିଙ୍କର ରୂପ ବର୍ଣ୍ଣନା କରୁଛନ୍ତି। ଦୁର୍ବାସା ଋଷିଙ୍କର ରୂପ ଅତି ସୌନ୍ଦର୍ଯ୍ୟ, ଅତି ସୁନ୍ଦର ବଳିଷ୍ଠ ରୂପ। ତେଣୁ ଆଜି ଜରାସନ୍ଧ ପାଖରେ ପହଞ୍ଚି ଯାଇଛନ୍ତି ଦୁର୍ବାସା ଋଷି। ଦେଖୁଛନ୍ତି ଜରାସନ୍ଧର କେଡ଼େ ବଡ଼ ଥାଟ, କେଡ଼େ ବଡ଼ ଥାଟ ନେଇ ଆଜି ସେଇ ନଦୀ କୂଳରେ ବାସ କରିଛି। ଧ୍ୟାନ ବଳରେ ସବୁକିଛି ଜାଣିପାରୁଛନ୍ତି ଦୁର୍ବାସା ଋଷି। ଦୁର୍ବାସା ଋଷି ପାଦୁକା ମନ୍ତ୍ରକୁ ସ୍ମରଣ କରି ଆଜି ସେ କୂଳକୁ ଚାଲି ଯାଇଛନ୍ତି। ସେ କୂଳରେ ଦେଖୁଛନ୍ତି ପ୍ରଭୁ କେମିତି ବିରାଜମାନ କରିଛନ୍ତି ବିଷ୍ଣୁ ପାଟଣା ଗ୍ରାମରେ। ତେଣୁ ଆଜି ଅହଭାଗ୍ୟ, ଆଜି ପ୍ରଭୁଙ୍କ ଦର୍ଶନ ମିଳିବ। ଦୁର୍ବାସା ଋଷିଙ୍କର ରୂପ ବର୍ଣ୍ଣନା କରୁଛନ୍ତି ଆଜି କବି। ଦୁର୍ବାସା ଋଷି ଯେତେବେଳେ ପାଦୁକା ମନ୍ତ୍ରକୁ ସ୍ମରଣ କରି ଯାଇ ପହଞ୍ଚି ଯାଇଛନ୍ତି ସେଇ ବିଷ୍ଣୁପୁର ପାଟଣାରେ, ସନ୍ଧ୍ୟା ସମୟ, ଗୋଟିଏ ମଣ୍ଡପରେ ଶୋଇଛନ୍ତି ପ୍ରଭୁ। ସେତେବେଳେ ଦୁର୍ବାସା ଋଷି ଧୀରେ ଧୀରେ ଯାଉଛନ୍ତି। ଆସନ ନିମନ୍ତେ ପୃଷ୍ଠେ ବାନ୍ଧି କୃଷ୍ଣାଜୀନ, ଏମନ୍ତ ବେଶେ ମିଳିଲେ ଆସି ତପୋଧନ।
ଏମନ୍ତ ବେଶେ ମିଳିଲେ ଆସି ତପୋଧନ, ଏମନ୍ତେ ବେଶେ ମିଳିଲେ ଆସି ତପୋଧନ।
ବୃହସାମ ଗାୟନ ଯେ ମୁନି ମୁଖ ଶୁଣି, ସାଷ୍ଟାଙ୍ଗେ ପ୍ରଣାମ କଲେ ହଳି ଚକ୍ରପାଣି।
ସାଷ୍ଟାଙ୍ଗେ ପ୍ରଣାମ କଲେ ହଳି ଚକ୍ରପାଣି, ସାଷ୍ଟାଙ୍ଗେ ପ୍ରଣାମ କଲେ ହଳି ଚକ୍ରପାଣି।
ଆଜି ଯେତେବେଳେ ଦୁର୍ବାସା ଋଷି ସାମବେଦ ପାଠ କରି, ସାମବେଦକୁ ପାଠ କରି କରି ଯେତେବେଳେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଗଲେ, ସାମବେଦ ହେଉଛି ପ୍ରଭୁଙ୍କର ଅତି ପ୍ରିୟ। ଯେତେବେଳେ ସାମବେଦକୁ ଶ୍ରବଣ କରିଦିଅନ୍ତି ନା ପ୍ରଭୁ, ସେତେବେଳେ ମନ ମୋହ ହେଇଯାଏ, ଯେତେ ନିଦରେ ଶୋଇଥିଲେ ମଧ୍ୟ ନିଦ୍ରା ଭଙ୍ଗ ହେଇଯାଏ। ତେଣୁ ଯେତେବେଳେ ଜାଣିଦେଲେ ଦୁର୍ବାସା ଋଷି ଆସିଛନ୍ତି, ସାମବେଦ ପାଠ କରୁଛନ୍ତି, ତେଣୁ ପ୍ରଭୁ କୃଷ୍ଣ ବଳରାମ ଦୁଇ ଜଣ ସଙ୍ଗେ ସଙ୍ଗେ ଉଠି ପଡ଼ିଲେ। ଆଉ ଦେଖିଲେ ପାଖରେ ଛିଡ଼ା ହେଇଛନ୍ତି ଦୁର୍ବାସା ଋଷି। ଦୁର୍ବାସା ଋଷିଙ୍କୁ ପ୍ରଣାମ କରୁଛନ୍ତି, ପ୍ରଣାମ ଜଣାଉଛନ୍ତି। ଆଉ କ'ଣ କଲେ? କମଣ୍ଡଳୁ ଜଳେ ମୁନି ଚରଣେ ପଖାଳି, ବେନି ଭାଇ ସେ ପାଦୁକ ଅଙ୍ଗେ ହେଲେ ବଳି।
ବେନି ଭାଇ ସେ ପାଦୁକ ଅଙ୍ଗେ ହେଲେ ବୋଳି, ବେନି ଭାଇ ସେ ପାଦୁକ ଅଙ୍ଗେ ହେଲେ ବୋଳି।
କେବଣ ଚରଣ କାଣି ଆଙ୍ଗୁଳି କୋଣରେ, ନ ଲାଗି ରହିଲା ଛିଦ୍ର ଶ୍ରୀକୃଷ୍ଣଙ୍ଗରେ।
ନ ଲାଗି ରହିଲା ଛିଦ୍ର ଶ୍ରୀକୃଷ୍ଣ ଅଙ୍ଗରେ, ନ ଲାଗି ରହିଲା ଛିଦ୍ର ଶ୍ରୀକୃଷ୍ଣ ଅଙ୍ଗରେ।
ଅଛିଦ୍ର ହୋଇ ଲାଗିଲେ ବଳରାମ ଦେ, ତିଳେ ଛିଦ୍ର ହୋଇଣ ନୋହିଲା କେବେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଦୁର୍ବାସା ଋଷି ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ଦୁର୍ବାସା ଋଷିଙ୍କୁ ପ୍ରଣାମ ଜଣେଇ କମଣ୍ଡଳୁ ଜଳରେ ଋଷିଙ୍କର ପାଦକୁ ଧୋଇଦେଲେ। ଆଉ ଧୋଇ ସାରିବା ପରେ ସେ ଜଳକୁ ନେଇ ନିଜ ଶରୀରରେ ବୋଳି ଦେଉଛନ୍ତି କୃଷ୍ଣ ବଳରାମ। ଯେତେବେଳେ ନିଜେ କୃଷ୍ଣ ବଳରାମ ବୋଳି ହେଉଛନ୍ତି, ସେତେବେଳେ ଦୁର୍ବାସା ଋଷି ଦେଖୁଛନ୍ତି ଯେ କୃଷ୍ଣଙ୍କର ଗୋଟିଏ ପାଦର କାଣି ଆଙ୍ଗୁଠିରେ ସେ ଜଳଟି ଲାଗୁନି। ସବୁ ଜାଗାରେ ଲାଗିଗଲା, କିନ୍ତୁ କୃଷ୍ଣଙ୍କର ଗୋଟିଏ କାଣି ଆଙ୍ଗୁଠିରେ ଲାଗିପାରୁନି ସେ ଜଳଟି। ସେଇଠି ଗୋଟେ ଛିଦ୍ର ହେଇଛି, ତେଣୁ ସେଇଠି ଜଳ ରହୁନି। ଆଉ ବଳରାମଙ୍କର ସମସ୍ତ ଶରୀରରେ ବୋଳି ହେଇଗଲା, ହେଲେ କୃଷ୍ଣଙ୍କର କେବଳ କାଳି ଆଙ୍ଗୁଠିରେ ସେଠି କେବଳ ଜଳ ରହୁନି। ଏ ଛିଦ୍ରଟାକୁ ଦେଖିଦେଲେ ଦୁର୍ବାସା ଋଷି। ଦୁର୍ବାସା ଋଷି କେବଳ ଜାଣିଛନ୍ତି ଭୂତ ଭବିଷ୍ୟତ କଥା ଯେ ଏଇ ଗୋଟିଏ ଅଙ୍ଗ, ପ୍ରଭୁ ଶ୍ରୀକୃଷ୍ଣଙ୍କର ଏଇ ଗୋଟିଏ ଅଙ୍ଗରେ ଯେ କେହି ଶରବିଦ୍ଧ କରିବ, ଆଉ ସେଇ ଅଙ୍ଗରେ ବାଜିଲେ, ସେ କାଣି ଆଙ୍ଗୁଠିରେ ବାଜିଲେ ତାଙ୍କର ପ୍ରାଣ ତ୍ୟାଗ ହେବ। କେବଳ ଏ ମରଣର କଥା ଦୁର୍ବାସା ଋଷି ହିଁ ଜାଣିଛନ୍ତି। ଯେତେବେଳେ ସତ୍ୟ ଯୁଗରେ ପ୍ରଭୁ ବାମନ ଅବତାର ନେଇଥିଲେ, ପ୍ରଥମ ପାଦ ତିନି ପାଦ ଭୂମି ମାଗିଥିଲେ ବଳିକି, ତିନି ପାଦ ଭୂମିରୁ ଗୋଟିଏ ପାଦ ଘୋଟିଗଲା ବ୍ରହ୍ମାଣ୍ଡ, ଦ୍ୱିତୀୟ ପାଦ ଘୋଟିଗଲା ସ୍ୱର୍ଗ। ଯେତେବେଳେ ସ୍ୱର୍ଗ ଘୋଟିଗଲା, ସେତେବେଳେ ବ୍ରହ୍ମଦେବ ଚିନ୍ତା କଲେ ଯେ ପ୍ରଭୁଙ୍କର ଏତେ ବଡ଼ ପାଦ, ଏ ବିଶାଳ ପାଦ, ଏଇ ପାଦର ଉଦକ ଟିକେ ଯଦି ଆମେମାନେ ସମସ୍ତେ ପାଇଦିଅନ୍ତେ ତାହେଲେ ଆମର ଅହଭାଗ୍ୟ ହୁଅନ୍ତା। ତେଣୁ ପ୍ରଭୁଙ୍କର ପାଦର ଉଦକକୁ ପାଇବା ପାଇଁ ବ୍ରହ୍ମା କ'ଣ କଲେ, କମଣ୍ଡଳୁରେ ଗଙ୍ଗାକୁ ଆଣିଲେ, ଆଉ ଗଙ୍ଗାକୁ ଆଣି ପ୍ରଭୁଙ୍କ ପାଦରେ ଢାଳିଦେଲେ। ସପ୍ତ ସମୁଦ୍ରକୁ ଆଣିଲେ, ସେଇ ପ୍ରଭୁଙ୍କ ପାଦରେ ଢାଳିଦେଲେ। ହେଲେ ଆଶ୍ଚର୍ଯ୍ୟର କଥା, ଏ ସପ୍ତ ସମୁଦ୍ର, ଏ ଗଙ୍ଗା ସମସ୍ତେ ବିଷ୍ଣୁଙ୍କର ସେଇ କାଣି ଆଙ୍ଗୁଠି ପାଖରେ ରହିଗଲେ, କେହି ବି ଟିକେ ବହିଲେନି। ତେଣୁ ସେଇ କାଣି ଆଙ୍ଗୁଠିର ପାଖରେ ଯେତେବେଳେ ରହିଗଲେ ନା, କାକର ବିନ୍ଦୁ ହେଇ ରହିଗଲେ, ସେଇଠି ବ୍ରହ୍ମଦେବ ଟିକେ ଲଜ୍ଜା ପାଇଥିଲେ। ଆଉ ସେଠି ପ୍ରଭୁଙ୍କୁ ଦେଇଥିଲେ, ଅଭିଶାପ ଦେଇଥିଲେ ଯେ ଏଇ ଗୋଟିଏ ଜାଗା ଯେଉଁଠି କାକର ବିନ୍ଦୁ ହେଇ ରହିଲା କାଣି ଆଙ୍ଗୁଠିରେ, ସେଇ ଜାଗାରେ କେବଳ ବାଣ ବାଜିବ, ଆପଣଙ୍କର ପ୍ରାଣ ଚାଲିଯିବ। ତେଣୁ ଯେତେବେଳେ ଦୁର୍ବାସା ଋଷି ଯାଇ ପହଞ୍ଚିଗଲେ, ଦେଖିଦେଲେ କୃଷ୍ଣ ବଳରାମ ଦୁର୍ବାସା ଋଷିଙ୍କ ପାଦକୁ ଧୌତ କରିଦେଲେ ଏବଂ ସମସ୍ତ ଜଳକୁ ନେଇ ଶରୀରରେ ବୋଳିଦେଲେ। ସେହି ସମୟରେ ଦେଖିଦେଲେ ଯେ ସବୁଠି ଜଳ ଲାଗିଲା, ହେଲେ ଗୋଟିଏ ଆଙ୍ଗୁଠିରେ ଲାଗୁନି, ସେଇଟା ହେଉଛି ପାଦର କାଣି ଆଙ୍ଗୁଠି। ଏତେ ମାତ୍ର କୃଷ୍ଣଙ୍କର ଅନ୍ତର୍ଦଶା ଭୋଗ, ଜରା ଶବରର ବାଣ ହେବ ତହିଁ ଯୋଗ।
ଜରା ଶବରର ବାଣ ହେବ ତହିଁ ଯୋଗ।
ଯୋଗ ବଳେ ମୁନି ବର କଲେ ଚିନ୍ତା, ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ଏ କଥା।
ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ସେ କଥା। ଅନ୍ତର୍ଯାମୀ ନାରାୟଣ ଜାଣନ୍ତି ସେ କଥା।
ଯାହା ଲେଖା ହେଇଛି ଏ ତ୍ରିକାଳଦର୍ଶୀ କେବଳ ଦୁର୍ବାସା ଋଷି ହିଁ ଜାଣିଛନ୍ତି, ଆଉ ମାୟାଧର ପ୍ରଭୁ ଶ୍ରୀକୃଷ୍ଣ ହିଁ ଜାଣିଛନ୍ତି ତାଙ୍କର ମୃତ୍ୟୁଭେଦର ରହସ୍ୟ। ମୃତ୍ୟୁଭେଦର ରହସ୍ୟ ପ୍ରଭୁ ଜାଣିଛନ୍ତି, ଦୁର୍ବାସା ଋଷି ଜାଣିଛନ୍ତି, ଆଉ କେହି ବି ଜାଣିନାହାନ୍ତି, ବ୍ରହ୍ମା ଜାଣିଛନ୍ତି। ତେଣୁ ତାପରେ କ'ଣ ହେଲା? ଦୁର୍ବାସା ଜାଣନ୍ତି ମୃତ୍ୟୁ ଭେଦ କୃଷ୍ଣଙ୍କର, ଦେବଦାନବ ମାନବେ ଅଟେ ଅଗୋଚର।
ଦେବଦାନବ ମାନବେ ଅଟେ ଅଗୋଚର। ଦେବଦାନବ ମାନବେ ଅଟେ ଅଗୋଚର।
ମୁନିକୁ ଅନେକ ସେବା କଲେ ରାମ ହରି, ଦେଖିଣ ପରମ ତୋଷ ହେଲେ ତପଚାରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ତେଣୁ ଯେତେବେଳେ ଦୁର୍ବାସା ଋଷିଙ୍କୁ ଅନେକ ପ୍ରକାର ଅଭ୍ୟର୍ଥନା କରୁଛନ୍ତି ଆଜି କୃଷ୍ଣ ବଳରାମ, ତେଣୁ କୃଷ୍ଣ ବଳରାମଙ୍କର ଋଷିଙ୍କର ସେବାରେ ମନୋବଳ ଦେଖି ଆଜି ଦୁର୍ବାସା ଋଷି ଚିନ୍ତା କରୁଛନ୍ତି ଯେ ପ୍ରଭୁ ତ ଆସି ପହଞ୍ଚିଗଲେ ଏ ବିଷ୍ଣୁପାଟଣା ଗାଁରେ, ହେଲେ ତାଙ୍କ ପାଇଁ ରହିବା ପାଇଁ ସୁବ୍ୟବସ୍ଥା କରିବା ପାଇଁ ପଡ଼ିବ। ତେଣୁ ବିଷ୍ଣୁପାଟଣା ଗାଁରେ କ'ଣ ବ୍ୟବସ୍ଥା କରୁଛନ୍ତି ପ୍ରଭୁଙ୍କ ରହିବା ପାଇଁ, ଖାଇବା ପାଇଁ, କେତେ ଦିନ ରହିବେ ପ୍ରଭୁ, ସୁନ୍ଦର କଥା ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ଇସାରା ଦେଲାଣି, ତେଣୁ ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ, ଭଜ
ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ ଗୋବିନ୍ଦ ଗୋବିନ୍ଦ ଭଜରେ,
ଭଜ ଗୋବିନ୍ଦ ଗୋବିନ୍ଦ ଭଜରେ ମନ